ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ। ଆଜି ଚାଲନ୍ତୁ ଦେଖିବା, ଗୋଟେ ବାହାଘର ପାଇଁ କାର୍ଡ଼ ତିଆରି ଚାଲିଛି ଆମ ଘରେ। ତାର ଟ୍ରେନିଂଟା ଚାଲିଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ସୁନ୍ଦର ଭାଙ୍ଗ ପକା ହେଉଛି। ଦେଖନ୍ତୁ କେତେ ମୋଟାର ପୁରା ଅଛି, ପୁରା ଏତିକି ଯାକ ଅଛି, ଏଇଠି ଏତିକି ଯାକ ଅଛି, ଏତିକି ସୁତୁଲି ଏଇଠି ଅଛି, ଗଳା ହେବ। ଆଉ ଏବେ ଚାଲିଛି, ସାନ ଭାଇ ଚାଲିଛି ଭାଙ୍ଗ ପକେଇବାରେ। ଆମେ ଶୋଇନୁ, ରାତି ଶୋଇନୁ, କାମ କରୁଛୁ। ଆଉ କାହିଁକିନା ବାହାଘର ପାଖେଇ ଗଲାଣି, ତାଙ୍କର ବର୍ତ ହେବ। ଆଉ ଏଇଠି ଏତିକି ହେଇଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ଉଠିକି ସବୁ ଏତିକି କାର୍ଡ଼ ସବୁ କରାହେଇଗଲା। ଆଉ ଦେଖୁଛନ୍ତି ତ, ଚାଲିଛି କାମ। କିଏ ଦେଖନ୍ତୁ କେମିତି ଫଟାଫଟ କରୁଛି। ହେଇଗଲା। ଏତିକି ଯାକ କାମ ଆହୁରି ଅଛି, କରାହବ। ପୁରା ସାଦା ପେପର ଇଏ, ଏପଟେ ଡିଜାଇନ୍ ଅଛି, ଏପଟେ ଡିଜାଇନ୍ ଅଛି। ଏଇଟା ଭାଙ୍ଗ ପକାଇଲେ ଡିଜାଇନଟା ଏମିତି ହେବ, ଡିଜାଇନଟା ଏମିତି ହେବ। ଚାଲନ୍ତୁ ଯିବା ଭାଙ୍ଗ ପକାଇବା। ଏପଟରୁ ଏପଟେ ଗୋଟେ, ତାପରେ ଏମିତି ଓଲଟେଇବେ, ଏପଟେ ଗୋଟେ, ତାପରେ ଏଇଟାରେ ଏପଟେ ଗୋଟେ ଓଲଟେଇବେ, ଫେର ଆଉଥରେ ଏପଟେ ଗୋଟେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚକିରି। ଏ ଚକିରି ହେଇଗଲା। ଏଇଟା ଯେମିତି ଷ୍ଟିକର ବାଡ଼ା ହେଇଛି, ଏଇଟା ବି ସେମିତି ଷ୍ଟିକର ବାଡ଼ା ଗଣେଶଙ୍କର। ଦେଖନ୍ତୁ, ଇଏ ରହିଲା ଗଣେଶଙ୍କର ଫଟୋ। ଏ ଯୋଉ ଗଣେଶଙ୍କର ଫଟୋ, ଏ ଅଠା ଲାଗିଯାଇଛି। ଏଠି ଗୋଟେ କଢ଼ା ହେବ, ଏଇଠି ଗୋଟେ ବାଡ଼ା ହେବ। ଦେଖନ୍ତୁ, ଷ୍ଟିକର ଲାଗିଗଲା। ତାପରେ ଏ କାର୍ଡ଼ଟା ଏମିତି ଭାଙ୍ଗି ପଡ଼ିବ, ସେଟା ସେପଟେ ଦେଲେ। ଏଇଟା ଯେମିତି ଭାଙ୍ଗି ପଡ଼ିଛି, ଏଇଟା ଯେମିତି ଭାଙ୍ଗି ପଡ଼ିଛି, ସେମିତି ଏ କାର୍ଡ଼ଟା ପକା ହେବ। ଦେଖନ୍ତୁ, ମୁଁ ଭାଙ୍ଗି ପକେଇଛି। ଫାଷ୍ଟ ଏମିତି ତଳ ପଟ ପଡ଼ିବ ଆଗତିରା ଭାଙ୍ଗଟା, ଏପଟେ ଗୋଟେ, ତାପରେ ଏପଟେ ଗୋଟେ ହେଲା ଭାଙ୍ଗ। ଇଏ ଭାଙ୍ଗ ପଡ଼ିବା କଥା, ଏଇଟା ଭାଙ୍ଗ ପଡ଼ିଗଲା। ଏବେ ଆଉ ଖୋଳ ଭିତରେ ରଖିବା। ଏଇଟା ଯୋଉ ଭାଙ୍ଗ ପଡ଼ିଛି, ଏଇଟା ଖୋଳ ଭିତରେ ରହିବ। ରହିଗଲା ଏବେ ଖୋଳ ଭିତରେ। ତାପରେ ଆର ବଡ଼ ଖୋଳ ଗୋଟେ ଅଛି। ଏ ହେଉଛି ବଡ଼ ଖୋଳ, ଆ ଭିତରେ ରଖାହବ। ଆର ଆଉ ଗୋଟେ କାମ, ଏଠି ଫଟୋ ଲାଗିବ ଆଉ ଏଠି ସୁତିଲି ଲାଗିବ। ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଗଲା। ଏଇଟା ତା ଭିତରେ ରଖାହବ। ଏଇଟା ପୁଣି ଆ ଭିତରେ ରହିଲା। ତାପରେ ଏଠି ସୁତିଲି ଲଗା
ବୋଉ କହିଲା କଣ ପଇସା ମାଗିବାକୁ।
ଏ ଦେଖନ୍ତୁ, ଏମିତି ସୁତିଲି କରାହବ।
ଆଏ ମାହାର କି ନାଇଁ
ଗୋଟେ ପଟ ହେଲା, ଆଉ ଥରେ ଫେର ଏପଟ, ଦି ପଟ ଯାହା ହବ। ଦି ପଟ ହେଲା, ଏବେ ବନିଗଲା ବ୍ୟାଗ୍। ଦେଖିପାରିବେ, ବ୍ୟାଗ୍ ବନିଗଲା। କାହିଁକିନା ଫଟୋଟା ନାହିଁ, ଫଟୋଟା ଆସିଥିଲେ ମୁଁ ଆପଣଙ୍କୁ ଷ୍ଟିକର ମାରିକି ଦେଖେଇବି। ଏଇଟା ଫଟୋ ଲାଗିବ, ଯାହାର ଯାହା ବାହାଘର ହଉ, ବର୍ତ ହଉ କିମ୍ବା କେଉଁ କାରଣ ହେଲେ ଏଠି ତାର ଫଟୋ ଲାଗିବ। ଦେଖିଲେ କେମିତି ତିଆରି ହେଲା ଆଉ କେମିତି କାର୍ଡ଼ଟା ଭାଙ୍ଗା ପକେଇ ଭରି କରାହେଲା, ଆପଣମାନେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।